ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭିଟାମିନ୍ ବି 12ର ବିଷୟରେ। ଭିଟାମିନ୍ ବି 12 କ'ଣ, ତା ବିଷୟରେ ଜାଣିବା। ଯଦି କୌଣସି ବ୍ୟକ୍ତିକୁ ଭିଟାମିନ୍ ବି 12ର ଡେଫିସିଏନ୍ସି ହେଉଛି, ଯେଉଁ ଟାଇମ୍ରେ କମି ହେଉଛି, ସେଇ ଟାଇମ୍ରେ ଆପଣ ଘରେ କେମିତି ଜାଣିପାରିବେ ଆଉ ଘରେ କେମିତି ଠିକ୍ କରିପାରିବେ, ତା ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ତ ଭିଟାମିନ୍ ବି 12 ଡେଫିସିଏନ୍ସିର ସିମ୍ପଟମ୍ କ'ଣ, ତା ବିଷୟରେ ଜାଣିବା। ଆଉ ସେଇ ଟାଇମ୍ରେ ଭିଟାମିନ୍ ବି 12ର ଡେଫିସିଏନ୍ସିକୁ ଠିକ୍ କରିବା ପାଇଁ କେଉଁ ଟ୍ୟାବଲେଟ୍ ଦେଇପାରିବେ ଆଉ କେଉଁ ଇଞ୍ଜେକ୍ସନ୍ ଦେଇପାରିବେ, ତା ବିଷୟରେ ବି ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଭିଟାମିନ୍ ବି 12 ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମ ବଡି ପାଇଁ, ଯେଉଁଟାକି ଆମର ବ୍ଲଡ୍ ସେଲ୍ ଆଉ ନର୍ଭ ସେଲ୍କୁ ଠିକ୍ କରିଥାଏ, ତାକୁ ମ୍ୟାନେଜ୍ କରିକି ଠିକ୍ ଭାବରେ ରଖିଥାଏ। ଯେଉଁ ଟାଇମ୍ରେ ଆମର ଭିଟାମିନ୍ ବି 12ର ଡେଫିସିଏନ୍ସି ହେବ, ସେଇ ଟାଇମ୍ରେ ଆମର ଯେଉଁ ନର୍ଭ ସେଲ୍ ଅଛି କିମ୍ବା ବ୍ଲଡ୍ ସେଲ୍ ଅଛି, ସେଇଟା ଠିକ୍ ସେ କାମ କରେନି। ସେଇ ଟାଇମ୍ରେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ଯେମିତିକି ଆପଣଙ୍କୁ ୱିକନେସ୍ ହେଇପାରେ। ତାର ସିମ୍ପଟମ୍ର ବିଷୟରେ ଜାଣିନେବା। ଆପଣଙ୍କୁ ୱିକନେସ୍ ଫିଲ୍ ହେବ, ବହୁତ ଅଧିକା ୱିକନେସ୍ ଫିଲ୍ ହେବ, କାମ କରିବା ପାଇଁ ଇଚ୍ଛା ହେବନି, ଖାଲି ଶୋଇଥିବା ପାଇଁ ଇଚ୍ଛା ହେବ। ତ ଏଇଟା ଗୋଟେ ହେଉଛି ଭିଟାମିନ୍ ବି 12ର ଡେଫିସିଏନ୍ସି। କିମ୍ବା ଆପଣଙ୍କୁ ଅଧିକା ମାଉଥ୍ ଅଲସର ହେଉଛି, ମୁହଁରେ ଘା ହେଉଛି, ସେଇଟା ବି ଭିଟାମିନ୍ ବି 12ର ଗୋଟେ ଡେଫିସିଏନ୍ସି। ବହୁତ ଅଧିକା ଯଦି ଆପଣଙ୍କୁ ବାରମ୍ବାର ମୁହଁରେ ଘା ହେଉଛି, ମାଉଥ୍ ଅଲସର ହେଉଛି, ସେଇଥିରୁ ବି ଆପଣ ଜାଣିପାରିବେ କି ଆପଣଙ୍କୁ ଭିଟାମିନ୍ ବି 12ର କମି ହେଉଛି କହିକି। ନେକ୍ସଟ ଜାଣିବା, ଆପଣଙ୍କୁ ବର୍ଣ୍ଣିଂ ସେନ୍ସେସନ୍ ହେବ, ହାତ ଗୋଡ଼ରେ ପୋଡ଼ିଲା ଏମିତିଆ ଲାଗିବ, ଜଳିଲା ଏମିତିଆ ଲାଗିବ। ତ ହାତ ଗୋଡ଼ ସବୁପଟେ କିମ୍ବା ଖାଲି ପାଦରେ ସେମିତି ଲାଗିବ, ପାଦ ତଳ ପଟେ, ସେଇଠୁ ଆପଣ ଜାଣିପାରିବେ କି ଆପଣଙ୍କୁ ଭିଟାମିନ୍ ବି 12ର ଡେଫିସିଏନ୍ସି ହେଉଛି କହିକି। କିମ୍ବା ଆପଣଙ୍କୁ ଲାଗିବ ଆମ ପାଦରେ କଣ୍ଟା ଟୁବିଲା ଏମିତି ଲାଗିବ, ନିଡିଲ୍ ଫୁଟେଇଲା ଏମିତି ଲାଗିବ, ଆପଣଙ୍କୁ ସେମିତି ଫିଲ୍ ହେବ। ହାତ ଗୋଡ଼ ସବୁପଟେ ଆପଣଙ୍କର ନିଡିଲ୍ ଫୁଟେଇଲା ଏମିତି ଆପଣଙ୍କୁ ଫିଲ୍ ହେବ। ଏଇଟା ଯଦି ହେଉଛି, ସେଇଠୁ ଆପଣ ଜାଣିପାରିବେ କି ଆପଣଙ୍କୁ ଭିଟାମିନ୍ ବି 12ର ଡେଫିସିଏନ୍ସି ହେଉଛି କହିକି। ଏଇଟା ବି ଭିଟାମିନ୍ ବି 12 ଡେଫିସିଏନ୍ସିର ଗୋଟେ ସିମ୍ପଟମ୍। ଆଉ ଗୋଟେ ସିମ୍ପଟମ୍ ଅଛି ଟିଙ୍ଗଲିଂ ଫିଟ୍, ହାତ ଗୋଡ଼ ହଲିଲା, ହଲିବ, ଥରିବ। ଏଇଟା ବି ହେଉଛି ଭିଟାମିନ୍ ବି 12ର ଡେଫିସିଏନ୍ସି। ଆଉ ବ୍ଲଡ଼ର କମି ହେଇପାରେ, ଏନିମିଆ, ଯେଉଁଟାକି ଆମ ବଡ଼ିରେ ବ୍ଲଡ଼ର କମି ହେଇଯିବ ଯେଉଁ ଟାଇମ୍ରେ ଭିଟାମିନ୍ ବି 12ର ଡେଫିସିଏନ୍ସି ହେବ। ଏଇଟା ଗୋଟେ ବି ତାର ସିମ୍ପଟମ୍। ଆଉ ଆର ସିମ୍ପଟମ୍ ହେଉଛି ବ୍ଲର୍ ଭିଜନ୍। ଆପଣଙ୍କୁ ଆଖିରେ ଠିକ୍ ସେ ଦେଖାଯିବନି, ବ୍ଲର୍ ଏମିତିଆ ଦେଖାଯିବ, କ୍ଲିଅରଲି ଦେଖାଯିବନି। ଏଇଟା ଗୋଟେ ସିମ୍ପଟମ୍। ଆଉ ଯଦି ଅଧିକା କାହାକୁ ଆମକୁ ପ୍ରୋବ୍ଲେମ୍ ହେଇଯାଇଛି, ଭିଟାମିନ୍ ବି 12 ବହୁତ ଡେଫିସିଏନ୍ସି ହେଇଯାଇଛି, ସେଇ ଟାଇମ୍ରେ ତାର ମାଇଣ୍ଡ କନଫ୍ୟୁଜ୍ ହେବ। ଆମର ଯେଉଁ ମୁଣ୍ଡ ଅଛି, ସେଇଟା କନଫ୍ୟୁଜ୍ ହେଇଯିବ। ସେ ଠିକ୍ ସେ ଭାବି ପାରିବନି, ଠିକ୍ ସେ କଥା ଗୁଡ଼ା ମନେ ପାରିପାରିବନି, ମନେ ରଖିପାରିବନି, ସେ କନଫ୍ୟୁଜ୍ ହେଇଯିବ। ଏଇଟା ଗୋଟେ ବି ତାର ସିମ୍ପଟମ୍। ଆଉ ଅଧିକା କେଉଁମାନଙ୍କୁ ଭିଟାମିନ୍ ବି 12ର ଡେଫିସିଏନ୍ସି ହେଇଛି? ଯେଉଁ ପେସେଣ୍ଟମାନଙ୍କୁ ଡାଇବେଟିସ୍ ଅଛି, ସେଇ ପେସେଣ୍ଟମାନଙ୍କୁ ଅଧିକା ଭିଟାମିନ୍ ବି 12ର ଡେଫିସିଏନ୍ସି ହେଇଥାଏ। ଏଥିରେ କ'ଣ ହୁଏ କି ଆମର ଯେଉଁ ନର୍ଭ ସେଲ୍ ଗୁଡ଼ା ଅଛି, ସେଇଟା ମରିଯାଆନ୍ତି। ତ ସେଇଟାକୁ ରିପେୟାର କରିଥାଏ ଭିଟାମିନ୍ ବି 12। ଆମର ଯେଉଁ ଡାଇବେଟିସ୍ ପେସେଣ୍ଟ ମାନଙ୍କର କ'ଣ ହୁଏ କି ଆମର ଯେଉଁ ନର୍ଭ ସେଲ୍ ଅଛି, ସେଇଟା ଡ୍ୟାମେଜ୍ ହେଇଯାଏ। ତାଙ୍କ ଗୋଡ଼ ହାତ ଯେଉଁଠି ଘା ହେଇଯାଇଥିବ, ସେଇ ଜାଗାରେ ତାର ପାଦ ମରିଲା ଏମିତିଆ ଲାଗିବ, ସେ ଜାଗାଟା ପୁରା ନମନେସ୍ ହେଇଯିବ, ସେ ଫିଲ୍ କରିପାରିବନି। ତ ସେଇଟା ଯେଉଁ ଭିଟାମିନ୍ ବି 12 ଡେଫିସିଏନ୍ସି ହେଇଯାଇଥାଏ, ତ ସେଇ ଟାଇମ୍ରେ ଭିଟାମିନ୍ ବି 12 ଟ୍ୟାବଲେଟ୍ ଖାଇଲେ କ'ଣ ହୁଏ କି ଯେଉଁ ତାର ନର୍ଭ ଗୁଡ଼ା ଡ୍ୟାମେଜ୍ ହେଉଛି, ସେ ନର୍ଭକୁ ଭିଟାମିନ୍ ବି 12 ରିପେୟାର କରିଥାଏ। ଆମର ଯେଉଁ ନର୍ଭ ସେଲ୍ ଅଛି ଆଉ ବ୍ଲଡ୍ ସେଲ୍ ଅଛି, ସେଇ ସବୁକୁ ଆମର ଭିଟାମିନ୍ ବି 12 ଟ୍ୟାବଲେଟ୍ କିମ୍ବା ଇଞ୍ଜେକ୍ସନ୍ ରିପେୟାର କରିଥାଏ। ଆଉ କାହାକୁ ଭିଟାମିନ୍ ବି 12 ଅଧିକା ଡେଫିସିଏନ୍ସି ହେଇଥାଏ ଜାଣିନେବା। ଯଦି କୌଣସି ପେସେଣ୍ଟର ସାଇଟିକା ଅଛି, ଅଣ୍ଟା ପେନ୍ ହେଉଛି, ଅଣ୍ଟାରୁ ଧରିକି ଗୋଡ଼ ଯାଇ ପେନ୍ ଆସୁଛି, ତା ଗୋଡ଼ ମରିଗଲା ଏମିତିଆ ଲାଗୁଛି, ଶୂନ ହେଇଗଲା ଏମିତିଆ ଲାଗୁଛି, ତ ସେଇମାନଙ୍କୁ ବି ଯେଉଁ ଆମର ନର୍ଭ ସେଲ୍ ଡ୍ୟାମେଜ୍ ହେଉଛି, ତାଙ୍କୁ ବି ରିପେୟାର କରିବା ପାଇଁ ଏହି ଭିଟାମିନ୍ ବି 12 ଦିଆ ହେଇଥାଏ। ତ ଫ୍ରେଣ୍ଡସ୍ ମାନେ, ଏଇ ଯେଉଁ ସବୁ ସିମ୍ପଟମ୍ ଦେଖାଯାଉଛି, ଆପଣ ଜାଣିପାରିବେ କି ପେସେଣ୍ଟକୁ ଭିଟାମିନ୍ ବି 12ର ଡେଫିସିଏନ୍ସି ହେଇଛି କହିକି। ଏଇ ଭିତରୁ ଯଦି ଗୋଟେ ବି ସିମ୍ପଟମ୍ ଆପଣ ଦେଖିଲେ, ସେଇଠୁ ଆପଣ ଜାଣିପାରିବେ କି ପେସେଣ୍ଟକୁ ଭିଟାମିନ୍ ବି 12ର ଡେଫିସିଏନ୍ସି ହେଉଛି କହିକି। ସେଇଠୁ ଆପଣ ଭିଟାମିନ୍ ବି 12ର ଇଞ୍ଜେକ୍ସନ୍ କିମ୍ବା ଟ୍ୟାବଲେଟ୍ ଦେଇପାରିବେ। ତ ଚାଲନ୍ତୁ ଜାଣିନେବା ଇଞ୍ଜେକ୍ସନ୍ ଆଉ ଟ୍ୟାବଲେଟ୍ର ବିଷୟରେ। ତ ସେଇ ଟାଇମ୍ରେ ଆପଣ ଦେଇପାରିବେ ନୋଭା ବି 12 ଟ୍ୟାବଲେଟ୍ ପେସେଣ୍ଟକୁ ଦେଇପାରିବେ ଭିଟାମିନ୍ ବି 12କୁ ମ୍ୟାନେଜ୍ କରିବା ପାଇଁ। ଭିଟାମିନ୍ ବି 12ର ଅଦର ନେମ୍ ହେଉଛି ମିଥାଇଲ୍ କୋବାଲମିନ୍। ଯେମିତିକି ଆପଣ ଏ ଫଟୋରେ ଦେଖିପାରୁଛନ୍ତି, ଏହି ଟ୍ୟାବଲେଟ୍କୁ ଆପଣ ପେସେଣ୍ଟକୁ ଦିନକୁ ଗୋଟେ ଖାଇସାରିଲା ପରେ ଖାଇବା ପାଇଁ କହିପାରିବେ କିମ୍ବା ଆପଣ ଦେଇପାରିବେ ନ୍ୟୁରୋବିୟନ୍ ଫର୍ଟ ଟ୍ୟାବଲେଟ୍। ଏଇଥିରେ ଭିଟାମିନ୍ B12 ରହୁଛି, ତା ସହିତ ଭିଟାମିନ୍ ବି କମ୍ପ୍ଲେକ୍ସ ବି ରହୁଛି। ତ ଏଇଟା ଆହୁରି ଭଲ। ଏହି ଟ୍ୟାବଲେଟ୍ ଆପଣ ୟୁଜ୍ କରିପାରିବେ। ଯେମିତିକି ଆପଣ ଏ ଫଟୋରେ ଦେଖିପାରୁଛନ୍ତି, ଏହି ଟ୍ୟାବଲେଟ୍କୁ ବି ଆପଣ ଦିନକୁ ଗୋଟେ ଖାଇସାରିଲା ପରେ ଖାଇପାରିବେ ରାତିରେ। ଏହି ଟ୍ୟାବଲେଟ୍କୁ ମିନିମମ୍ ଆପଣଙ୍କୁ ମାସେରୁ 2 ମାସ କଣ୍ଟିନ୍ୟୁ ଖାଇବାକୁ ପଡ଼ିବ। ଏହି ଦୁଇଟା ଭିତରୁ ଯେକୌଣସି ହେଲେ ଗୋଟେ ଟ୍ୟାବଲେଟ୍ ଆପଣ ପେସେଣ୍ଟକୁ ଦେଇପାରିବେ। ନେକ୍ସଟ ଜାଣିବା ଇଞ୍ଜେକ୍ସନର ବିଷୟରେ। ସେଇ ଟାଇମ୍ରେ ଆପଣ କେଉଁ ଇଞ୍ଜେକ୍ସନ୍ ଦେଇପାରିବେ? ଯଦି ଅଧିକା ଭିଟାମିନ୍ B12 deficiency ହେଉଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ ନ୍ୟୁରୋକାଇଣ୍ଡ ଗୋଲ୍ଡ କିମ୍ବା ନ୍ୟୁରୋକାଇଣ୍ଡ ପ୍ଲସ୍। ଏଇ ଦୁଇଟା ଗୋଟେ ଇଞ୍ଜେକ୍ସନ୍। ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ଆପଣ ଦେଇପାରିବେ ପେସେଣ୍ଟକୁ। ଏହି ଇଞ୍ଜେକ୍ସନକୁ ଦିନକୁ ଗୋଟେ ଆପଣ ଦେଇପାରିବେ। ମ୍ୟାକ୍ସିମମ୍ ଆପଣ ଦିନକୁ ଗୋଟେ ଗୋଟେ କରିକି 5-7 ଦିନ ଆପଣ ପେସେଣ୍ଟକୁ ଏହି ଇଞ୍ଜେକ୍ସନକୁ କଣ୍ଟିନ୍ୟୁ ଦେଇପାରିବେ। ତାପରେ ଆପଣ ପେସେଣ୍ଟକୁ ଟ୍ୟାବଲେଟ୍ ଦେଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଭିଟାମିନ୍ B12 ବିଷୟରେ ଡିଟେଲ୍ସ ଭିଡ଼ିଓ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.